ଡିସିପି କହୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ସେ ଯାହା ଆମର ଦାବି ସେ ଅନୁଯାୟୀ ପଦକ୍ଷେପ ନେବେ ବୋଲି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ସନ୍ଧ୍ୟାରୁ ଏ ଭିଡ଼ିଓ ସାମ୍ନାକୁ ଆସିଲାଣି ସ୍ୱାତୀ ଜେନାଙ୍କ ଉପରେ ଯେଉଁଭଳି ଆକ୍ରମଣ ଏଇଠି ହେଇଛି। ଏବଂ ମୁଁ ଆପଣଙ୍କୁ କହି ରଖେ, ପୂର୍ବରୁ ମଧ୍ୟ ଓଟିଭିର ସାମ୍ବାଦିକ ଅର୍ଚ୍ଚନା ଶତପଥୀ, ତାଙ୍କୁ ମଧ୍ୟ ଏଇ କଜ୍କୁ ନେଇକି ଏଇଭଳି ଇଲିଗାଲି ପାର୍କିଂ ଫି ଆଦାୟ ହେଉଥିଲା, ସେ କଭରେଜ କରିବାକୁ ଆସିଥିଲା, ତାଙ୍କ ଉପରେ ମଧ୍ୟ ଅକ୍ଟୋବର 17 ତାରିଖରେ ଏଇଭଳି ଭାବେ ଦୁର୍ବ୍ୟବହାର ହେଇଥିଲା। ଅଭ୍ୟାସଗତ ଦୁର୍ବ୍ୟବହାରକାରୀ ପାଲଟିଛି ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ, କିନ୍ତୁ ପ୍ରମାଣ ଥାଇକି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେମାନେ କେବଳ ମାତ୍ର 2 ଜଣ ସିକ୍ୟୁରିଟି ଗାର୍ଡକୁ ବର୍ତ୍ତମାନ ଆରେଷ୍ଟ କରିଛନ୍ତି, କୋର୍ଟ ଫରୱାର୍ଡ ହେଇନାହାନ୍ତି। ଡିସିପି କହୁଛନ୍ତି ଆମେ ତର୍ଜମା କରୁଛୁ, ଆଇନ ଅନୁଯାୟୀ କ'ଣ ପଦକ୍ଷେପ ନିଆଯିବ ତାକୁ ସେ ଦିଗରେ ଧ୍ୟାନ ଦେଉଛୁ। କିନ୍ତୁ ଆମ କହିବା କଥା ହେଉଛି ଯେ ଯେତେବେଳେ ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣ ସମ୍ପୃକ୍ତ ଚ୍ୟାନେଲଠୁ ଭିଡ଼ିଓ ଏଭିଡେନ୍ସ ନେଇସାରିଛନ୍ତି, ଜଣେ ଯେତେବେଳେ ଗୋଟେ କ୍ରାଇମ୍ କରିବାକୁ ଉସ୍କଉଛି, କ୍ୟାମେରା ସାମ୍ନାରେ କହୁଛି ମାଡ଼ ମାର ବୋଲି, ଆଉ କ'ଣ ପ୍ରମାଣ ଦରକାର? ତ ସେଇଥିପାଇଁ ହିଁ ସାମ୍ବାଦିକମାନଙ୍କ ଅସନ୍ତୋଷ ଦୂର ହେଉନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2019 ସାମ୍ବାଦିକମାନଙ୍କ ପାଇଁ ଏକ କଳା ବର୍ଷ ପାଲଟିଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଏଭଳି ଧାରଣା ଦେବା ଦ୍ୱାରା ଏବଂ ପ୍ରତିବାଦ କଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ଏହି ଦିଗରେ ସରକାର ଯତ୍ନବାନ ହେବା ଦରକାର। ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ଆସୁ ମହାରାଷ୍ଟ୍ର ଭଳି। ତା ସହିତ ମଧ୍ୟ ଯେଉଁଠି ସାମ୍ବାଦିକମାନେ ଏଭଳି ଅସୁରକ୍ଷିତ ମନେ କରୁଛନ୍ତି, ପୋଲିସ ଆଗଭର ହେଉ, ସୁଓମୋଟୋ ଆକ୍ସନ୍ ନେଉ। ନହେଲେ ଆପଣ ଭାବନ୍ତୁ ଆପଣଙ୍କ ଭଳି କାର୍ଯ୍ୟ ସାମ୍ବାଦିକମାନେ କେମିତି ସୁରକ୍ଷିତ ଭାବେ କାମ କରିବେ। ଆପଣ ଯେଉଁଠି ବି ଯିବେ କେଉଁଠି ନା କେଉଁଠି କିଏ ଆଟାକ୍ କରିବାକୁ ସାହସ କରିବେ। ସେମାନେ ଜାଣୁଛନ୍ତି ଯେ ଆମେ ଏଭଳି କଲେ, ସାମ୍ବାଦିକଙ୍କ ଉପରେ କଲେ ହଠାତ୍ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଏଭଳି ଭାବନା ହିଁ। ହଁ, 2 ଜଣଙ୍କୁ ସେମାନେ ସିକ୍ୟୁରିଟି ଗାର୍ଡକୁ ଆରେଷ୍ଟ କରିଛନ୍ତି। ଆମ କହିବା କଥା ହେଉଛି ସିକ୍ୟୁରିଟି ଗାର୍ଡ ମାନେ କେବଳ ନିର୍ଦ୍ଦେଶକୁ ପାଳନ କରିଛନ୍ତି। ଯେଉଁମାନେ ୟା ପଛରେ ତାଙ୍କୁ ଉସ୍କେଇଛନ୍ତି, ମହିଳା ସାମ୍ବାଦିକକୁ ମାଡ଼ ମାର, ଭିତରୁ ଘୋଷା ଟାଣିକି ପ୍ରାୟ ଅଧଘଣ୍ଟା ଧରି ତାଙ୍କ କମ୍ପ୍ଲେନ୍ ଅନୁଯାୟୀ ଅଧଘଣ୍ଟା ଧରି ସେମାନେ ଗୋଟେ କୋଠରେ ତାଙ୍କୁ ବନ୍ଦ ରଖିଲେ, ଏ ତ ଗୁରୁତର ଅପରାଧ। ଏ ଦିଗରେ ବର୍ତ୍ତମାନ ସୁଦ୍ଧା ପ୍ରମାଣ ଏକଜୁଟ କରିବାକୁ କେତେ ସମୟ ଲାଗୁଛି ପୋଲିସ? ପ୍ରମାଣ ତ ଆମେ ଦେଉଛୁ, ତା ପାୱାରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବ ବର୍ତ୍ତମାନ ସୁଦ୍ଧା ଦୁର୍ଭାଗ୍ୟଜନକ। ଦେଖନ୍ତୁ, ଏସ୍ପ୍ଲାନେଡ୍ର ନିଶ୍ଚିତ ଭାବରେ ପୋଲିସ ସହିତ ସମ୍ପର୍କ ଥାଇପାରେ, ଉପରୁ କିଛି ଚାପ ଥାଇପାରେ। ଗତକାଲି ଘଟଣା ଘଟିଲା ପରେ ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ ମଧ୍ୟ ନିଶ୍ଚିତ ଭାବରେ କୌଣସି ଗୋଟେ ପ୍ରକାର ଆଇନ ଗଳା ବାଟେ ଖସିବାକୁ ଉଦ୍ୟମ କରୁଥିବେ। ତା ତ ପ୍ରଶ୍ନ ଆମର ଯେ ଆପଣ କ'ଣ ଅପେକ୍ଷା କରିଛନ୍ତି, କେଉଁ ପ୍ରକାର ଏଭିଡେନ୍ସ ଅପେକ୍ଷା କରୁଛନ୍ତି? ଡିଟେନ୍ ତ କରନ୍ତୁ, ଡିଟେନ୍ କରି ତ ପଚରାଉଚରା କରନ୍ତୁ, ଅଟକ ତ ରଖନ୍ତୁ, କାହିଁକି ଏଭଳି ଘଟିଲେ 10ଟା ପ୍ରଶ୍ନ ତ ପଚାରନ୍ତୁ। ଆପଣ ଯେତେବେଳେ ବହୁ ଜାଗାରେ ସାଧାରଣ କ୍ରାଇମ୍ ହେଲେ ଗୋଟେ ଲୋକ ନେଇକି ଅଟକ ରଖିଦେଇ ପାରୁଛନ୍ତି, ଧାରଣା ଦେବା କୌଣସି ଆନ୍ଦୋଳନ ହେଲେ ତା ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇ ପାରୁଛି, ଏ କ୍ଷେତ୍ରରେ ପ୍ରମାଣ ଥାଇକି ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବନି? ତାହା ସବୁଠୁ ବଡ଼ ପ୍ରଶ୍ନ।